ହ୍ୟାଲୋ, ଆଉ ଭାଉଜ, ଆଉ ମିଷ୍ଟର ଛୁଲଛୁଲ ନାହାନ୍ତି? ନାହାନ୍ତି? ରେଡି। ଆଉ ଭଲ ଅଛ? ଆଉ ମୁଁ ବି ଭଲ ଅଛି। ଆଜି ଟିକେ ଆସୁନ, ମର୍ଣ୍ଣିଂ ୱାକ୍ କରିବା ପାର୍କଟି। ଆସ, ଏଇ ବରଗଛ ମୂଳେ ଠିଆ ହେଇଥିବ, ଜମିଲା। ଆଉ କାଲି ରାତିରେ କଲ୍ କଲି, କଣ ପାଇଁ ଉଠେଇଲନି? ଆଚ୍ଛା, କାମ ଥିଲା? ଆଉ କିଛି ନାହିଁ, ଆଜି ଉଠେଇବ। ଗୋଟେ ମିନିଟ୍ ଲାଇନରେ ଥାଅ, ଗୋଟେ ମିନିଟ୍। ଏଇ।
ଚାନ୍ଦିନୀ ରାତି ଚନ୍ଦନ।
ଏଇ।
ଚାନ୍ଦିନୀ ରାତି ଚନ୍ଦନ ସାଥୀ।
ଟିକେ ଟିକେ ଭାଉଜ, ଆସ ତମେ ମର୍ଣ୍ଣିଂ ପାର୍କ, ମୁଁ ଦେଖା ହଉଛି।
सोई सोई पलकों पे चल के मेरे सपनों की खिड़की पे आ गए।
ଏଇ ଏଇ।
आ गए, आते जाते फिर मेरे दिल के इन
କୁଳାଙ୍ଗାର, ଏବେ ତତେ ପରିବା ଆଣିବା ପାଇଁ ସକାଳୁ ପଠେଇଥିଲି, ଆଉ ଟଙ୍କାଟେ ସେ ଫେରେଇବ ଦେ।
हाथों में वो खत पकड़ा गया प्यार का लफ्जों में।
ଆବେ ଉଠୁ, ଶଳାକୁ ଚପଲ ମାଡ଼ ଦରକାର।
बहार।
ବାପା, ତମେ କେତେବେଳେ ଆସିଲ?
ଆବେ, ଆଗ ଯୁଗ ଚାନ୍ଦିନୀ ରାତିରେ କରୁଥିଲୁ କଣ ଏଁ? ଏଇ।
ତମେ କେମିତି ଜାଣିଲ?
ପୁଅ, ହଁ, ମୂଲିଆକୁ ଖୋଳିବା ଆଉ ବାପାକୁ ଶିଖାନ୍ତିନି, ଆଉ ବୁଝିଲୁ?
ଆବେ, ତତେ ପରିବା ଆଣିବା ପାଇଁ ଟଙ୍କାଟେ ପଠେଇଥିଲି, ଟଙ୍କାଟା ଦେ। ଟଙ୍କେ ୟାର, ଟଙ୍କେରେ ବାପା କଣ କରିବ ୟାର ଟଙ୍କେରେ ତମେ? ଆବେ, ଯେମିତି ବୁନ୍ଦେ ବୁନ୍ଦେ ପାଣିରେ ସମୁଦ୍ର ହୁଏ, ସେଭଳିଆ ଟଙ୍କେ ଟଙ୍କେ ପଇସାରେ 3 କୋଟି ହୁଏ, 2 କୋଟି ହୁଏ। ଟଙ୍କେ ଟଙ୍କେ ମିଶିଲେ ହବ 2 ଟଙ୍କା। ଶଳା, ଏତିକି ଆସିନି ତତେ ମା। ମା ବାପା ଭଲରେ ଅଛନ୍ତି? କିଏ ତୋ ସାଙ୍ଗ?
Wicked Sunny.
Uncle ନମସ୍କାର। ମାଇସେଲ୍ଫ ବିଲୁଆ ପ୍ରକାଶ ପାଣି ଉର୍ଫ ବିଲ୍ଲୁ। ବିଲ୍ଲୁ ବିଲୁଆ। ଏମିତି ଲାଗୁଛି ଯେମିତି ଗଞ୍ଜାକୁ ଏଡ୍ସ ଯାଇଛି, 3 ନମ୍ବର ଷ୍ଟେଜ୍। ତାହେଲେ ଅଙ୍କଲ, ଆପଣ ସେଇ କୁକୁଡ଼ା ଯାହା ପାଇଁ ଗଞ୍ଜାଟାକୁ ଆଜି ଏଡ୍ସ ହେଇଛି। ଆଚ୍ଛା ପୁଅ, ଚଷମାଟା କଣ ପାଇଁ ପିନ୍ଧୁଛୁ? ଷ୍ଟାଇଲ ମାରୁଛୁ? ନା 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 ଅଙ୍କଲ, ଏଟା ଚଷମାଟା ପିନ୍ଧିଛି କ'ଣ ପାଇଁ ନା ମୋର ଗୋଟେ ଆଖି ପୁରା କଣା, ଡ୍ୟାମେଜ୍, ଆଉ କିଛି ଦେଖାଯାଉନି ସେଥିରେ, ତ ସେଇ ଯୋଗୁଁ ମୁଁ ଚଷମାଟି ପିନ୍ଧିଛି। ସେଇଟା ଅଙ୍କଲ ବହୁତ ଲମ୍ବା ଷ୍ଟୋରି, ସେଟା ଏବେ କହିହେବନି। ନା ନା, ମୋ ଚୁଟିଠୁ ବେଶୀ ଲମ୍ବା ତ ଷ୍ଟୋରି ନଥିବ। କହ, ମୁଁ ଶୁଣିବି, କହ। ତାକୁ କ'ଣ ଦେଖୁଛୁ? ତୁ କହ, କ'ଣ ହେଇଛି କହ। ହଉ ଠିକ ଅଛି, କହିଦବା, କିଛି ଅସୁବିଧା ନାହିଁ। ଶୁଣନ୍ତୁ ତ, କିଛି ମାସ ପୂର୍ବରୁ ଗ୍ରୀଷ୍ମକାଳୀନ ଛୁଟି ବେଳେ ଆମେ ବାହାରିଥିଲୁ ଖଣ୍ଡଗିରି। ଖଣ୍ଡଗିରି ବୁଝୁଛନ୍ତି ତ? ଖଣ୍ଡଗିରି, ହଁ। ତ ସେଇ ଖଣ୍ଡଗିରି ପହଞ୍ଚିଲା ବେଳକୁ ଆମକୁ ବାଜିଗଲା 2ଟା। ଆମେ ଯାଇଥିଲୁ 2 ଜଣ ସାଙ୍ଗ, କ'ଣ ପାଇଁ ନା ଭିଡ଼ିଓ ଭାଡ଼ିଓ ବନେଇବା ପାଇଁ। ତ ପହଞ୍ଚିଲା ପରେ ଆମେ ଦେଖିଲୁ ଯେ ବହୁତ ଗୁଡ଼ିଏ କପଲ୍ସ ମାନେ ବସିଛନ୍ତି, ଅତ୍ୟଧିକ ଗରମ ହେଉଥିଲା। ତ ଆମେ କ'ଣ କଲୁ, ଖାଲି ଦେହରେ ଭିଡ଼ିଓ ବନେଇଲୁ। ଆଉ ତ ସେଥିରୁ କିଛି କପଲ୍ସ ମାନେ ରାଗିକି ଆମ ଆଖିଟା ଫୁଟେଇ ଦେଲେ। ଆଚ୍ଛା, ତୁ ଯଦି ନଙ୍ଗଳା ହେଇକି ଭିଡ଼ିଓ କରୁଥିଲୁ, ମାନେ ଖାଲି ଦେହରେ ତୁ ଯଦି ଭିଡ଼ିଓ କରୁଥିଲୁ, ତାହେଲେ ତତେ କ'ଣ ପାଇଁ ପିଟିଲେ ଲୋକମାନେ? ନା ନା, ଆମେ ଯାହାର ଭିଡ଼ିଓ ବନଉଥିଲୁ, ଯେଉଁ କପଲ, ସେମାନେ ଖାଲି ଦେହରେ ଥିଲେ।